ନମସ୍କାର, ଇଣ୍ଡିଆ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ପୁଲୱାମାରେ ଶହୀଦ ଯବାନଙ୍କୁ ଲୁହଭରା ଆଖିରେ ବିଦାୟ ଦେଉଛି ଦେଶ। ଶହୀଦଙ୍କ ଗାଁ ଜନସମୁଦ୍ର, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବ୍ୟର୍ଥ ଯିବନି ବଳିଦାନ। ଶହୀଦଙ୍କ ପରିବାର ପାଇଁ ବଢ଼ିଲା ଅନୁକମ୍ପା ରାଶି, 25 ଲକ୍ଷ ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ପଢ଼ା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଆତଙ୍କବାଦ ବିରୋଧରେ ଏକାଠି ହେଲେ ସବୁ ଦଳ। ରାଜନାଥ କହିଲେ ଜବାବ ଦେବାକୁ ସେନାକୁ ଦିଆଯାଇଛି ପୂର୍ଣ୍ଣ ସ୍ୱାଧୀନତା। କଂଗ୍ରେସ କହିଲା ସରକାର ସାଥିରେ ଅଛୁ ଆମେ। ମୁଜାଫରପୁର ସେଲ୍ଟର ହୋମ୍ ଦୁଷ୍କର୍ମ ମାମଲା, ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଝଟକା। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ପକ୍ସୋ କୋର୍ଟ। ପାଣିପାଗରେ ପରିବର୍ତ୍ତନ, ରାଜ୍ୟର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା। ଆସନ୍ତାକାଲି ବି ବର୍ଷିବ, ସୂଚନା ଦେଲେ ପାଣିପାଗ କେନ୍ଦ୍ର।
ऐ गुजरने वाली हवा बता, मेरे दोस्तों, मेरी दिलरुबा, मेरी माँ को मेरा पयाम दे, उन्हें जाके तू ये पयाम दे। मैं वापस आऊंगा, मैं वापस आऊंगा, फिर अपने गाँव में, उसी की छाँव में, के माँ के आंचल से, गाँव के पीपल से, किसी के काजल से, किया जो वादा था वो निभाऊंगा। मैं एक दिन आऊंगा, मैं एक दिन आऊंगा, मैं एक दिन आऊंगा।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ସେହି ଦୁଃଖଦ ଖବରରୁ। କାଶ୍ମୀରର ପୁଲୱାମାରେ ଶହୀଦ ସିଆରପିଏଫ୍ 40 ଯବାନଙ୍କୁ ଏବେ ପୁରା ଦେଶ ଲୁହଭରା ଆଖି ସହିତ ଅନ୍ତିମ ବିଦାୟ ଦେଉଛି। ସବୁ ଶହୀଦଙ୍କ ପାର୍ଥିବ ଶରୀର ଏବେ ନିଜ ନିଜର ପୈତୃକ ଗାଁରେ ପହଞ୍ଚି ସାରିଛି। ଶହୀଦଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ଦେଶର ରାଜଧାନୀଠୁ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହୋଇଛନ୍ତି। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବ୍ୟର୍ଥ ଯିବନି ବଳିଦାନ।
ରକ୍ତର ଜବାବ ରକ୍ତରେ ଦେବୁ। ଅହିଂସା ନୀତିରେ ଆଉ ସମାଧାନ ନାହିଁ। ଗୋଟିଏ ବଦଳରେ 100 ମୁଣ୍ଡ ଦରକାର। ବିଶ୍ୱ ମାନଚିତ୍ରରୁ ପାକିସ୍ତାନ ହଟିବା ଦରକାର। ସର୍ଜିକାଲ ଷ୍ଟ୍ରାଇକ୍ ପୁଣି ଦରକାର। ଏଭଳି ନାରାରେ କମ୍ପୁଥିଲା ଭୁବନେଶ୍ୱର ବିମାନ ବନ୍ଦର ପରିସର।
ପାକିସ୍ତାନ ମୁର୍ଦାବାଦ! ମୁର୍ଦାବାଦ! ଭାରତ ମାତା କି ଭାରତ ମାତା କି ଭାରତ ମାତା କି।
ପୁଲୱାମା ଆତ୍ମଘାତୀ ଆକ୍ରମଣରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନ ପ୍ରସନ୍ନ କୁମାର ସାହୁ ଓ ମନୋଜ କୁମାର ବେହେରାଙ୍କ ପାର୍ଥିବ ଶରୀର ଯେବେ ଓଡ଼ିଶାରେ ପହଞ୍ଚିଲା, ସେତେବେଳେ ସେମାନଙ୍କ ସମ୍ମାନରେ ସମଗ୍ର ଏୟାରପୋର୍ଟ ହୋଇଯାଇଥିଲା ଲୋକାରଣ୍ୟ।
ଭାରତ ଆଉ ଅହିଂସା ପରମ ଧର୍ମ, ଏକଥା କହିବାର ସମୟ ଆଉ ନାହିଁ। ଆମେ ଅତିଷ୍ଠ ହେଇସାରିଲୁଣି। ବାରମ୍ବାର ଆକ୍ରମଣ କରାଯାଉଛି ଆମ ଉପରେ। ଆମେ ଯଦି ତାପରେ ଅହିଂସାର କଥା କହିବା ସିଧା, ଆଉ କେତେ ଦିନ ପ୍ରତିରୋଧ କେବଳ କରିବା? ତ ସିଧାସଳଖ କହିବି, ଆଉ ପ୍ରତିରୋଧ ନୁହେଁ, ପ୍ରତିଶୋଧ ହିଁ ଏକମାତ୍ର ବିକଳ୍ପ ହଉ। କାଶ୍ମୀରକୁ ବଞ୍ଚେଇବା ନୁହେଁ, ପୁରା ଲାହୋରକୁ ହାତେଇବା ହିଁ ଆମର ଏକମାତ୍ର ସଂକଳ୍ପ ହଉ।
ବୀର ଯବାନଙ୍କୁ ମନେ ପକାଇ କେବଳ ଯେ ସେମାନଙ୍କ ପରିବାର ବର୍ଗ କାନ୍ଦୁଛନ୍ତି ତା ନୁହେଁ, ସମଗ୍ର ରାଜ୍ୟବାସୀଙ୍କ ଆଖିରେ ଆଜି ଅଶ୍ରୁର ବନ୍ୟା। ଏହି ଶୋକାକୁଳ ପରିବେଶରେ ସାଧାରଣ ଜନତାଙ୍କ ଆଖିରୁ ଲୁହ ଝରୁଥିଲା ସତ, ତା ସହ ମନରେ ଲାଗିଥିଲା ନିଆଁ। ପାକିସ୍ତାନକୁ ପୋଡ଼ି ଛାରଖାର କରିଦେବା ଭଳି କ୍ରୋଧର ନିଆଁରେ ଜଳୁଛନ୍ତି ସମସ୍ତେ। ପ୍ରତ୍ୟେକଙ୍କ ମୁହଁରେ ଗୋଟିଏ ନାରା, ପାକିସ୍ତାନ ମୁର୍ଦାବାଦ। ଆତଙ୍କବାଦକୁ ପାକିସ୍ତାନ ମାଟିରେ କବର ଦେବା ପାଇଁ ଯେମିତି ପ୍ରତିଟି ଭାରତୀୟ ପ୍ରତିଜ୍ଞାବଦ୍ଧ।
ଏଇ ଯୋଉ ଦେଶରେ ବାରମ୍ବାର ଆଟାକ୍ ହେଉଛି, ମୋର ସର୍ଜିକାଲ ଷ୍ଟ୍ରାଇକ୍ ମୋର ମନ ନାହିଁ। ମୋର ଅଭି ଦରକାର, ଅଭି ସାଙ୍ଗେ ସାଙ୍ଗେ ଘୋଷଣା ହଉ ଯୁଦ୍ଧ ପାଇଁ। ପାକିସ୍ତାନକୁ ମାନଚିତ୍ରରେ ହଜାଇ ଦିଆଯାଉ।
ୟାକୁ ଭାରତ ଦୃଢ଼ ଜବାବ ଦେବା କଥା। ଆଉ ଆମେ ଚାହୁଁଛୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ୟାକୁ ଦୃଢ଼ ହସ୍ତରେ ଜବାବ ଦେବା କଥା ଏବଂ ପାକିସ୍ତାନ ଏବଂ ଆତଙ୍କବାଦୀଙ୍କୁ ଧୂଳିସାତ କରିଦେବା କଥା, ନିପାତ କରିଦେବା କଥା ଆମେ ଚାହୁଁଛୁ।
ପୁଅକୁ ହରାଇ ମାର ହୃଦୟ କାନ୍ଦୁଛି ସତ, ହେଲେ ଦେଶ ମାତୃକାର ସୁରକ୍ଷା ପାଇଁ ଜୀବନ ଦେଇଥିବା ଏକ ଯୋଦ୍ଧାକୁ ଜନ୍ମ ଦେଇ ଖାଲି ସେ ମା ନୁହେଁ, ଏ ମାଟି ବି ଗର୍ବିତ। ନିଜ ଗାଁ ମାଟିରେ ଜଳିଛି ଦୁଇ ଶହୀଦଙ୍କ ଜୁଇ, ଆଉ ଏହି ଜୁଇ ସମସ୍ତଙ୍କୁ ଦେଇଯାଇଛି ଦେଶକୁ ଭଲ ପାଇବା ଆଉ ଦେଶ ପାଇଁ ଜୀବନ ଦେବାର ବାର୍ତ୍ତା। ଆଜି ପୁଣି ଥରେ ମନେ ପଡ଼େ ପ୍ରଖ୍ୟାତ କବି ଜଗଦମ୍ବା ପ୍ରସାଦ ମିଶ୍ରଙ୍କର ସେହି ପଙ୍କ୍ତି, शहीदों की चिताओं पर लगेंगे हर बरस मेले, वतन पे मरने वालों का बाकी यही निशा होगा। ଭୁବନେଶ୍ୱରରୁ ପ୍ରବୀଣ କୁମାର ମହାପାତ୍ରଙ୍କ ସହ ଜଗତସିଂହପୁରରୁ ପ୍ରଦୀପ୍ତ କୁମାର ମୁଦୁଲି, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଶହୀଦଙ୍କ ପାଇଁ ରାଜ୍ୟ ସରକାର ଅନୁକମ୍ପା ରାଶି ବୃଦ୍ଧି କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଶହୀଦଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଥିଲେ। ତେବେ ଆଜି ଶହୀଦଙ୍କ ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଅନୁକମ୍ପା ରାଶି 25 ଲକ୍ଷକୁ ବୃଦ୍ଧି କରିଛନ୍ତି। ଏଥିସହ ଦୁଇ ଶହୀଦ ମନୋଜ ବେହେରା ଓ ପ୍ରସନ୍ନ କୁମାର ସାହୁଙ୍କ ଗାଁକୁ ମଡେଲ ପଞ୍ଚାୟତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଶହୀଦଙ୍କ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦୁଇ ଶହୀଦ ପାଠ ପଢ଼ିବା ସ୍କୁଲକୁ ସେମାନଙ୍କ ନାଁରେ ନାମିତ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଶହୀଦ ହୋଇଥିବା ପରିବାରକୁ ସହାୟତା ପାଇଁ ହାତ ବଢ଼ାଇଛି ଓଡ଼ିଶା ଆଇପିଏସ୍ ସଂଘ। ଶହୀଦଙ୍କ ପରିବାରକୁ ଦିନକର ଦରମା ଦେବାକୁ ନିଷ୍ପତ୍ତି ନେଇଛି ସଂଘ। ଏହି ଅର୍ଥ ସିଆରପିଏଫ୍ ଡିଜିଙ୍କ କଲ୍ୟାଣ ପାଣ୍ଠିକୁ ପ୍ରଦାନ ପାଇଁ ଓଡ଼ିଶା ଆଇପିଏସ୍ ସଂଘ ନିଷ୍ପତ୍ତି ନେଇଛନ୍ତି। ସେପଟେ ପୁଲୱାମାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରିଲାଏନ୍ସ ଫାଉଣ୍ଡେସନ। ଶହୀଦଙ୍କର ସବୁ ପିଲାଙ୍କ ପଢ଼ା ଖର୍ଚ୍ଚ ଓ ଚାକିରି ଦାୟିତ୍ୱ ନେବ ରିଲାଏନ୍ସ। ଶହୀଦଙ୍କ ପରିବାର ସଦସ୍ୟଙ୍କ ଭରଣ ପୋଷଣ ଦାୟିତ୍ୱ ମଧ୍ୟ ନେବ। ଆବଶ୍ୟକ ହେଲେ ଆହତ ଯବାନଙ୍କୁ ଚିକିତ୍ସା ଯୋଗାଇବ ରିଲାଏନ୍ସ। ଆଜି ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗରେ ନୂଆଦିଲ୍ଲୀରେ ବସିଥିଲା ସର୍ବଦଳୀୟ ବୈଠକ। ବୈଠକ ପରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଆତଙ୍କବାଦୀ ହମଲା ପରେ ସାରା ଦେଶରେ ଆତଙ୍କବାଦଙ୍କ ପ୍ରତି ଆକ୍ରୋଶ ବ୍ୟାପିଛି। ଆକ୍ରମଣର ଜବାବ ଦେବାକୁ ସେନାକୁ ଦିଆଯାଇଛି ପୂର୍ଣ୍ଣ ସ୍ୱାଧୀନତା। ପୁରା ଦେଶ ଆତଙ୍କବାଦ ବିରୁଦ୍ଧରେ ଲଢୁଛି, ଶେଷ ଯାଏଁ ଲଢ଼ିବ ବୋଲି ରାଜନାଥ କହିଛନ୍ତି। ସେହିପରି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ଏବେ ଆତଙ୍କବାଦକୁ ନେଇ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। ହମଲାକୁ ଗୁରୁତର ସହ ନେଇଛୁ। ଜାତୀୟ ସଂହତି କ୍ଷୁଣ୍ଣକାରୀଙ୍କ ପ୍ରତି କଠୋର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସେହିପରି ଗୁଲାମ ନବୀ ଆଜାଦ କହିଛନ୍ତି, ସମଗ୍ର ଦେଶ ଏବେ ଦୁଃଖର ମ୍ରିୟମାଣ। ସମସ୍ତଙ୍କ ମଧ୍ୟରେ ଆକ୍ରୋଶ ଭରି ରହିଛି। ସରକାରଙ୍କ ସହ କଂଗ୍ରେସ ରହିଥିବା ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ କହିଛନ୍ତି। ଗୃହମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତାରେ ବୈଠକରେ ବିଭିନ୍ନ କଂଗ୍ରେସର ଗୁଲାମ ନବୀ ଆଜାଦ, ଏନସିପି ନେତା ଶରଦ ପାୱାର, ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ, ରାମବିଳାସ ପାସୱାନ, ସ୍ୱୟଂ ରାଉତଙ୍କ ସମେତ ଅଧିକାଂଶ ରାଜନୈତିକ ଦଳର ନେତା ବୈଠକରେ ସାମିଲ ହୋଇଥିଲେ। ସେପଟେ ମହାରାଷ୍ଟ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଲୱାମା ଆକ୍ରମଣ ନେଇ କହିଛନ୍ତି, ଶହୀଦଙ୍କ ବଳିଦାନ ବେକାର ହେବାକୁ ଦିଆଯିବନି। ପାକିସ୍ତାନ ଆତଙ୍କବାଦର ଅନ୍ୟ ନାମ ବୋଲି କହିଛନ୍ତି ମୋଦି। ଦୋଷୀ ଯେଉଁଠି ବି ଲୁଚିଲେ ତାଙ୍କୁ ଛଡ଼ାଯିବନି। ସିଆରପିଏଫ୍ର ଆକ୍ରୋଶକୁ ଦେଶ ଝୁରୁଛି। ଯେକୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି ବୋଲି ମୋଦି କହିଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣର ଖୋଳତାଡ଼ କରୁଛି ଏନ୍ଆଇଏ। ବିସ୍ଫୋରଣ ସ୍ଥଳକୁ ଯୋଗାଡ଼ କରାଯାଉଛି ତଥ୍ୟ ପ୍ରମାଣ। 25 କିଲୋମିଟର ପରିଧି ଭିତରେ ସେଦିନ ଇଣ୍ଟରନେଟ୍ ସେବା, ମୋବାଇଲ କଲ୍ ଡିଟେଲ, ଟେଲିଗ୍ରାମ ମେସେଜକୁ କଡ଼ାକଡ଼ି ଯାଞ୍ଚ କରୁଛି ଏନ୍ଆଇଏ। ବିସ୍ଫୋରଣର ମାଷ୍ଟରମାଇଣ୍ଡ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ମୁଖ୍ୟ ମୁସାଦ ମାଜିନଙ୍କ ପୁତୁରା ମହମ୍ମଦ ଉମେର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି ସିଆରପିଏଫ୍ ଡିଜି ଆର୍ ଭଟନାଗର। ବର୍ତ୍ତମାନ ଗୋଟିଏ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଦେଶର ଯବାନ ସହିତ ହୋଇଥିବା କାରଣରୁ ସାରା ଦେଶ ଶୋକ ମନାଉଥିବା ବେଳେ ପାକିସ୍ତାନ ସପକ୍ଷରେ ମନ୍ତବ୍ୟ ଦେଇଥିଲେ କଂଗ୍ରେସ ନେତା ନବଜୋତ ସିଂ ସିଧୁ। ଏହାକୁ ନେଇ ସାରା ଦେଶରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏନେଇ ଲୋକମାନେ ସୋନି ଟିଭିରେ ପ୍ରସାରିତ କପିଲ ଶର୍ମା ଶୋକୁ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏପରିକି ହଜାର ହଜାର ଦର୍ଶକ ନିଜ ମାସିକ ଟିଭି ପ୍ୟାକେଜରୁ ସୋନି ଟିଭିକୁ କାଟି ଦେଇଥିଲେ। ଏହାପରେ ସୋନି ଟିଭି ପକ୍ଷରୁ ଆଜି କପିଲ ଶର୍ମା ଶୋରୁ ସିଧୁଙ୍କୁ ବାହାର କରିଦିଆଯାଇଛି। ସୂଚନା ଅନୁସାରେ ଗତକାଲି ସିଦ୍ଧୁ କହିଥିଲେ ଯେ ଏହି ଆତଙ୍କବାଦୀ କାଣ୍ଡ ଏକ ଦୁର୍ଭାଗ୍ୟଜନକ ଘଟଣା, କିନ୍ତୁ ଏଥିପାଇଁ ପାକିସ୍ତାନକୁ ଦୋଷୀ ଦେବା ବୋଲି ମାନିବାକୁ ସେ ପ୍ରସ୍ତୁତ ନାହାନ୍ତି। ସେ କହିଛନ୍ତି ଯେ ଅଳ୍ପ କିଛି ଲୋକଙ୍କ ପାଇଁ ସମଗ୍ର ଏକ ଦେଶକୁ ଦୋଷୀ ବୋଲି କହିବା ଠିକ୍ ନୁହଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆତଙ୍କବାଦୀର କୌଣସି ଦେଶ ନଥାଏ। ଗୁଳି ବା ଯୁଦ୍ଧ ଦ୍ୱାରା ଏହି ସମସ୍ୟାର ସମାଧାନ ହେବ ନାହିଁ। ଆମକୁ କଥାବାର୍ତ୍ତାର ବାଟ ଖୋଲା ରଖିବାକୁ ହେବ। ସିଦ୍ଧୁଙ୍କର ଏହି ବୟାନକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ପୁଲୱାମାରେ ହୋଇଥିବା ଯବାନଙ୍କ ଉପରେ ଆକ୍ରମଣକୁ ସାରା ଦେଶ ନିନ୍ଦା କରିଛି। ଏହି ଘଟଣାରେ ଦେଶବାସୀଙ୍କ ମନରେ କ୍ରୋଧ ଏବଂ ଆକ୍ରୋଶ ସୃଷ୍ଟି ହୋଇଛି। ଏହି ଆକ୍ରମଣରେ ପ୍ରତିବାଦ କରିଛି ବ୍ୟବସାୟୀ ସଂଘ। ଏନେଇ ଆସନ୍ତା 18 ତାରିଖରେ ସଂଘ ବନ୍ଦ ଡାକରା ଦେଇଛି। ସୂଚନା ମୁତାବକ, ଗତ 14 ତାରିଖରେ ପୁଲୱାମାରେ ସିଆରପିଏଫ୍ ବସ୍ରେ ବିସ୍ଫୋରଣ ହୋଇଥିଲା। ଏଥିରେ 40 ଜଣ ଯବାନ ଶହୀଦ ହୋଇଛନ୍ତି, ଯାହା ପାଇଁ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଚାରିଆଡୁ ପ୍ରତିବାଦର ସ୍ୱର ଉଠୁଛି। ପାକିସ୍ତାନ ଏବଂ ଆତଙ୍କବାଦୀଙ୍କୁ ବିରୋଧ କରି ପ୍ରଦର୍ଶନ ମଧ୍ୟ କରାଯାଉଛି। ଏହି ବିରୋଧରେ ସାମିଲ ହୋଇଛନ୍ତି ଅଖିଳ ଭାରତୀୟ ବ୍ୟବସାୟୀ ସଂଘ। ଏନେଇ ଆସନ୍ତା 18 ତାରିଖରେ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଦେଶର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଏଥିରେ ଆହ୍ୱାନ ଦିଆଯାଇଛି। ବନ୍ଦ ଜରିଆରେ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। କଳାହାଣ୍ଡି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ପହଞ୍ଚି ଏକ ମିଶ୍ରଣ ପର୍ବ ଓ ମିନି ଷ୍ଟାଡିୟମର ଉଦ୍ଘାଟନ ସହ ଅନ୍ୟ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିଥିଲେ। ପରେ ଭବାନୀପାଟଣା ରାଧାକୃଷ୍ଣ ନଗରରେ ମହିଳା ସମାବେଶରେ ଯୋଗ ଦେଇଥିଲେ। ସେଠାରେ ମହିଳା ସଶକ୍ତିକରଣ ଯୋଜନା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ସମାବେଶରେ ଜିଲ୍ଲାର ସମସ୍ତ ବିଧାୟକ ସହ ଦଳୀୟ କର୍ମୀ ଓ 40,000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ବିହାରର ମୁଜାଫରପୁର ସେଲ୍ଟର ହୋମ୍ ଦୁଷ୍କର୍ମ ମାମଲାରେ ଆଜି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଜବରଦସ୍ତ ଝଟକା ଲାଗିଛି। ଏହି ଘଟଣାରେ ସିବିଆଇ ନୀତିଶ କୁମାରଙ୍କ ଭୂମିକାରେ ମଧ୍ୟ ତଦନ୍ତ କରୁ ବୋଲି ଆଜି ସ୍ୱତନ୍ତ୍ର ପକ୍ସୋ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଜିଲ୍ଲା ମାଜିଷ୍ଟ୍ରେଟ୍ ଧର୍ମେନ୍ଦ୍ର ସିଂ ଓ ସାମାଜିକ ନ୍ୟାୟ ବିଭାଗର ପ୍ରିନ୍ସିପାଲ ସଚିବ ଅତୁଲ ପ୍ରଶାନ୍ତଙ୍କ ନାଁରେ ମଧ୍ୟ ସିବିଆଇ ତଦନ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିହାର ସେଲ୍ଟର ହୋମ୍ ଦୁଷ୍କର୍ମ ଘଟଣାର ଅନ୍ୟତମ ଅଭିଯୁକ୍ତ ଅଶ୍ୱିନ କୋର୍ଟରେ ନୀତିଶ କୁମାର, ଧର୍ମେନ୍ଦ୍ର ଓ ଅତୁଲଙ୍କ ବିରୋଧରେ ମଧ୍ୟ ସିବିଆଇ ତଦନ୍ତ କରିବାକୁ ଆବେଦନ କରିଥିଲେ। ଅଶ୍ୱିନୀ ଜଣେ ଆତ୍ମଘୋଷିତ ଡାକ୍ତର। ସେ ସେଲ୍ଟର ହୋମକୁ ଯାଇ ନାବାଳିକାମାନଙ୍କୁ କିଛି ଇଞ୍ଜେକ୍ସନ ଦେଉଥିଲେ। ଏହାପରେ ସେମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଥିଲା। ଏକ ଏନଜିଓ ସଂସ୍ଥା ସେଲ୍ଟର ହୋମରେ ବେଆଇନ କାମ କରୁଥିବା ରିପୋର୍ଟ ଦେଇଥିଲେ ହେଁ ରାଜ୍ୟ ସରକାର ଏହାକୁ ପାଣ୍ଠି ଯୋଗାଇ ଆସୁଥିଲେ। ତେଣୁ ନୀତିଶ କୁମାରଙ୍କ ଭୂମିକାକୁ ନେଇ କୋର୍ଟ ସନ୍ଦେହ ପ୍ରକାଶ କରିବା ସହ ସିବିଆଇକୁ ଘଟଣାର ତଦନ୍ତ କରିବାକୁ କହିଛନ୍ତି। ଆଜି ସକାଳୁ ଭୁବନେଶ୍ୱର ଏବଂ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତ ହୋଇଛି। ଜମ୍ମୁ କାଶ୍ମୀରରୁ ଆସାମ ଯାଏଁ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟର ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପାଗ କୋହଲା ରହିଛି। ଏହି ଲଘୁଚାପ ପ୍ରଭାବରେ ଆଜି ରାଜଧାନୀ ଏବଂ କଟକରେ ପବନ ଏବଂ ବଜ୍ରପାତ ସହ ଝିପିଝିପି ବର୍ଷା ମଧ୍ୟ ହୋଇଛି। ବାଲେଶ୍ୱର ଏବଂ ବଲାଙ୍ଗୀରରେ ପାଗ କୋହଲା ରହିଛି। ସମ୍ପୂର୍ଣ୍ଣ ରାଜ୍ୟରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଏହାସହ ଓଡ଼ିଶାର ଉତ୍ତର ଭାଗରେ ବର୍ଷାର ମାତ୍ରା ଅଧିକ ରହିପାରେ। ସେହିପରି ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବୃଷ୍ଟିପାତ ହେବା ନେଇ ଅନୁମାନ କରାଯାଉଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁଲୱାମାରେ ଶହୀଦ ଯବାନଙ୍କୁ ଲୁହଭରା ଆଖିରେ ବିଦାୟ ଦେଉଛି ଦେଶ। ଶହୀଦଙ୍କ ଗାଁ ଜନସମୁଦ୍ର, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବ୍ୟର୍ଥ ଯିବନି ବଳିଦାନ। ଶହୀଦଙ୍କ ପରିବାର ପାଇଁ ବଢ଼ିଲା ଅନୁକମ୍ପା ରାଶି, 25 ଲକ୍ଷ ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ପଢ଼ା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଆତଙ୍କବାଦ ବିରୋଧରେ ଏକାଠି ହେଲେ ସବୁ ଦଳ। ରାଜନାଥ କହିଲେ ଜବାବ ଦେବାକୁ ସେନାକୁ ଦିଆଯାଇଛି ପୂର୍ଣ୍ଣ ସ୍ୱାଧୀନତା। କଂଗ୍ରେସ କହିଲା ସରକାର ସାଥିରେ ଅଛୁ ଆମେ। ମୁଜାଫରପୁର ସେଲ୍ଟର ହୋମ୍ ଦୁଷ୍କର୍ମ ମାମଲା, ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଝଟକା। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ପକ୍ସୋ କୋର୍ଟ। ପାଣିପାଗରେ ପରିବର୍ତ୍ତନ, ରାଜ୍ୟର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା। ଆସନ୍ତାକାଲି ବି ବର୍ଷିବ, ସୂଚନା ଦେଲେ ପାଣିପାଗ କେନ୍ଦ୍ର। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।